ପାର୍ବଣରେ କଟକ ପାଇଁ ଅଳିଆ ଚିନ୍ତା। ଚକ୍ରଧରପୁର ଡମ୍ପିଂ ୟାର୍ଡକୁ ନେଇ ବଢ଼ୁଛି ବିବାଦ। ଅଳିଆ ଉଠୁନଥିବାରୁ ଆବର୍ଜନାମୟ ହୋଇପଡ଼ିଛି ପୁରା ଅଞ୍ଚଳ। 3 ମାସ ହେବ ଦେଖାଦେଇଛି ଏଭଳି ସମସ୍ୟା। ସ୍ଥାନୀୟ ଲୋକେ ବିରୋଧ ସତ୍ତ୍ୱେ ସିଏମ୍ସି ଏହାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି କର୍ପୋରେଟର। ଚକ୍ରଧରପୁର ଡମ୍ପିଂ ୟାର୍ଡର ବିକଳ୍ପ ବ୍ୟବସ୍ଥା ଖୋଜିବାରେ ସିଏମ୍ସି ଫେଲ୍ ମାରିଥିବା କୁହାଯାଉଛି। ମୁଣ୍ଡ ଉପରେ ଦୁର୍ଗାପୂଜା, ଏହାକୁ ଦୃଷ୍ଟିରେ ରଖି ସହରକୁ ପରିଷ୍କାର ରଖିବା ପାଇଁ ଗଠନ କରାଯାଇଛି ସ୍ୱାସ୍ଥ୍ୟ କମିଟି। କିନ୍ତୁ ଆବର୍ଜନା ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ କମିଟିକୁ କୌଣସି ବିଷୟରେ ଅବଗତ କରୁନାହାନ୍ତି। ତେଣୁ ଚକ୍ରଧରପୁର ଡମ୍ପିଂ ୟାର୍ଡ ସମସ୍ୟାର ସମାଧାନ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି, ସେ ନେଇ ମଧ୍ୟ ଉତ୍ତର ଦେଇପାରିନାହାନ୍ତି ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ। ସେପଟେ ମେୟର କହିଛନ୍ତି, ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ଚାଲିଛି। ସରକାରଙ୍କ ସହ ଆଲୋଚନା ପରେ ଖୁବ୍ ଶୀଘ୍ର ସମାଧାନ ହେବ। ପୂଜା ପୂର୍ବରୁ ସହରକୁ ଆବର୍ଜନା ମୁକ୍ତ କରାଯିବା ସହ ଆଉ ସମସ୍ୟା ରହିବ ନାହିଁ।
ଆପଣ କଟକ ସହରରେ ଯେଉଁ ବି ଜାଗାକୁ ଯାଆନ୍ତୁ, ସବୁଆଡ଼େ ଗଦା ଗଦା ଅଳିଆ। ତାର କାରଣ ହେଉଛି ସତୀଚଉରା ଯେଉଁ ଆମର ଡମ୍ପିଂ ପଏଣ୍ଟ, ସିଏ ତାଲା ପଡ଼ିକିରି ଅଛି। ତ ଏଇଟା ନିହାତି ଗୋଟେ ଅଭାବନୀୟ ଘଟଣା ଯେଉଁଟା ଦେଖିବା ପାଇଁ ମିଳିଛି। ଆଉ ତାର ବି କାରଣ ଅଛି ଯେ ସତୀଚଉରାରୁ ଯେଉଁ ଅଳିଆ ଟ୍ରାନ୍ସପୋର୍ଟ ହୁଏ ଆମର ଚକ୍ରଧରପୁର, ସେଠି ଚକ୍ରଧରପୁର ଅଳିଆ ଟ୍ରାନ୍ସପୋର୍ଟ ହେଇପାରୁନାହିଁ।
କଟକ ସହର ଗୋଟେ କଚରା ସହର, ଆବର୍ଜନାମୟ ସହର। 2025 ପରେ ମଧ୍ୟ ଆମେ ତାକୁ ଠିକ୍ ଢଙ୍ଗରେ ଗଢ଼ି ତୋଳି ପାରିନାହୁଁ, କର୍ପୋରେସନ୍ 20 ବର୍ଷ ହେବା ପରେ ମଧ୍ୟ। ବଡ଼ ଦୁଃଖର ବିଷୟ। ଆମେ ମଧ୍ୟ ସେଥିରେ ଭାଗିଦାରୀ, ଆମେ ମଧ୍ୟ ଲୋକ ମଧ୍ୟ ଆମକୁ କହିବେ, ଆମକୁ ମଧ୍ୟ ଶୁଣିବାକୁ ପଡ଼ିବ।
ଆମେ ଯେହେତୁ ଆମ କମିଟିକି ବି ମଧ୍ୟ ଜଣାଯାଇ ନାହିଁ କି ଆମେ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଅବଗତ ନାହୁଁ, କିନ୍ତୁ ବର୍ତ୍ତମାନ ୱାର୍ଡ଼ ଅଳିଆରେ ବୁଡ଼ିଲାଣି। ପୂଜା ପାର୍ବଣ ଆସୁଛି, ସେଥିପାଇଁ ଆମ କାଉନସିଲ୍ ମାଧ୍ୟମରେ ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କିଛି କରାଯାଉ। ଯଦି ସେ ଜାଗାରେ କିଛି ଇସ୍ୟୁ ଅଛି, ଆମର ଅଲଗା ଜାଗା କିଛି ଫିକ୍ସ କରାଯାଇକି ସେ ଜାଗାକୁ ଆମର ଅଳିଆକୁ ସିଫ୍ଟ କରାଯାଉ।
ଏକରେ ଅଳିଆ ଉଠିବା ସମ୍ପର୍କରେ ସେଠି ଟିକେ ଆଞ୍ଚଳିକ ସ୍ତରରେ ସମସ୍ୟା ଅଛି। ସେ ସମସ୍ୟା ହେଉଛି, ସେମାନେ କେତେକ ଯୁକ୍ତି ବାଢ଼ିଥିଲେ, ଆମ ରାସ୍ତା ଦରକାର, ବସ୍ତି ପାଇଁ ପଟ୍ଟା ଦରକାର, ସେଇ ବ୍ୟବସ୍ଥା କରାଯାଇଛି। ତାଙ୍କର ବାଉଣ୍ଡ୍ରି କରିବା ପାଇଁ ବି ପ୍ରସ୍ତାବ ରଖିଛନ୍ତି। ଆମେ ଗୋଟିଏ ପରେ ଗୋଟିଏ ଅଗ୍ରଗତି କରୁଛୁ। ପାଖାପାଖି ଆମେ ସେଥିରେ କେଇ କୋଟି ଟଙ୍କାର ପ୍ରୋଜେକ୍ଟ ନେଇକି ଅଗ୍ରସର ହେଇଛୁ। ସେମାନେ ବନ୍ଦ କରୁଛନ୍ତି, 3-4 ଦିନ ସଙ୍କଟ ତିଆରି ହେଇଛି। ଆମେ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରୁଛୁ। ଆଜି ନିଷ୍ପତ୍ତି କରୁଛୁ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରିକି ତାକୁ ଦୂର କରିବା ପାଇଁ।